ତାରିଣୀ ଆଖିରେ ତାରା ସିରିଏଲରେ ଆଗକୁ ଆପଣମାନେ ଦେଖିବାକୁ ପାଇବେ ଏକ ସୁନ୍ଦର ଏପିସୋଡ଼, ଯାହାକି ହେବାକୁ ଯାଉଛି ଚମତ୍କାର। ଦୁଇ ପକ୍ଷଙ୍କ ଆଡ଼ଭୋକେଟଙ୍କ କଥା ଜଜ୍ ଶୁଣି ସାରିଲା ପରେ ଶେଷରେ ଜଜ୍ ନିଷ୍ପତ୍ତି ନେଲେ ଯେ ତାରା ମହାପାତ୍ର ଏବଂ ମିସେସ୍ ତାରିଣୀ ପଟ୍ଟନାୟକ ଦୁହେଁ ଯୋଜନା କରି ରଣବୀରଙ୍କୁ ମାରିଥିଲେ। ସେଥିପାଇଁ ଅଦାଲତ ତାରା ଆଉ ତାରିଣୀଙ୍କୁ ଧାରା 302ରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ଏହା ଶୁଣି ସମସ୍ତେ ଡରିଗଲେ ଆଉ ତୁଷାର କିଛି ଭାବି ପାରୁନାହାନ୍ତି ଯେ କ'ଣ କରିବେ। ଠିକ୍ ସେହି ସମୟରେ ହେବାକୁ ଯାଉଛି ଚମତ୍କାର। କ'ଣ ସତରେ ମୋହିନୀର ଅସଲ ପୁଅ ସାମ୍ନାକୁ ଆସିଯିବ? ଯଦି ଆସିଯାଆନ୍ତି ତ ତେବେ ତାରା ଆଉ ତାରିଣୀ ସହଜରେ ମୁକୁଳିଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ତାରିଣୀ ଆଖିରେ ତାରା ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।